ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ପ୍ରିୟ ସୁଧୀବୃନ୍ଦ, ବହୁତ ଲୋକ ଲେଖିଥିଲେ ଆଜ୍ଞା ଅଣାକ୍ଷର, ଯେ ଅଣାକ୍ଷର ଉପରେ କିଛି ଆଜ୍ଞା ଆମକୁ ମତାମତ ଦେବେ। ଅଣାକ୍ଷର କିପରି ବିଦିତ ହେଇକି ରହିଛି? ଅଚ୍ୟୁତ ପଚାରୁଛନ୍ତି ନିରାକାରକୁ। ନିରାକାର କହୁଛନ୍ତି, ସେ କ'ଣ କହୁଛନ୍ତି ଆଜ୍ଞା? କେଉଁ ବର୍ଣ୍ଣ କେଉଁ ରୂପରେ ସ୍ଥିତ, କେଉଁ ପ୍ରକାର ଓ ଇତି ବିଦିତ, ଅଣାକ୍ଷର ବିତାର ମହାତତ୍ତ୍ୱ, ଶୁଣିଲେ ହୃଦୟ ଓ ଇବ ପବିତ୍ର। ପ୍ରଭୁ, ସେ ନିରାକାରର ଅଣାକ୍ଷରର ଅର୍ଥ ଆମକୁ ଟିକେ କହିକି କୁହନ୍ତୁ, ମୋର ହୃଦୟ ପବିତ୍ର ହେବ। ଏମନ୍ତ ଶୁଣି ପ୍ରଭୁ ନିରାକାର ବୋଲନ୍ତି, ଶୁଣ ଚିତ୍ତ କରି ସ୍ଥିର। ସେ କହୁଛନ୍ତି, କ'ଣ କହୁଛନ୍ତି ଆଜ୍ଞା? ନା, ଅଣାକ୍ଷର ଯେଉଁ ପରିବିଦିତ, କହୁଛି ଶୁଣ ଏ ହେତୁ ଦେଇ ଚିତ୍ତ। ଅଣ ଅକ୍ଷର ବୋଲି ଯାହାକୁ କହି, କେବଳ ଶୂନ୍ୟ ସେ ଅକ୍ଷର ଅଟଇ। ସେ ଆଜ୍ଞା ଶୂନ୍ୟ ଅକ୍ଷର, ଠ ମୁଣ୍ଡଳା ଅଟଇ ସେ ଜାଣ, ଅକ୍ଷର ମାତ୍ରା ନାହିଁ ତହିଁ ପୁଣ। ଶୂନ୍ୟ ଶୂନ୍ୟ ବେନି ମଣ୍ଡୁଳା ଗଲା, ତ୍ରୟ ଶୂନ୍ୟ ସେ ମହାଶୂନ୍ୟ ହୋଇଲା। ଆଜ୍ଞା, ମୁଁ ଆପଣଙ୍କୁ ସେ ଅଣାକ୍ଷର ଯେଉଁ ବସାଣ ତାକୁ ଆପଣଙ୍କୁ ଦେଖେଇଛି ଯେ ରାଧା, ଚଣ୍ଡାବଳୀ, ଦ୍ୟୁତି, କେତକୀ, ମାଳତୀ, ସତୀ, ଆଦିମାତା ଦୁର୍ଗା ଦେବୀ, ଅଷ୍ଟ କୋଣେ ଅଷ୍ଟ କିଶୋରୀ। ବିନ୍ଦୁ ଗୋଟାଏ, ତା ଦେହରେ ସେ ଗାର ସବୁ ବୁଲିକି ଆସୁଛି ଆଜ୍ଞା। ସେଠି ଆଜ୍ଞା ଦୁଇ ମଣ୍ଡୁଳା ରହିଗଲା ଫାଙ୍କା। ଯେଉଁଠି ବିନ୍ଦୁ ରହିଲା ସେଇଠି ଆଜ୍ଞା ଶୂନ୍ୟ। ସିଏ ସେ ଗୋଟିଏ ବିନ୍ଦୁ, ଆକାର ନାହିଁ ନା ଇକାର ନାହିଁ ନା ଉକାର ନାହିଁ ନା କିଛି ଆକାର ନାହିଁ। ସେଇ ହେଉଛି ଅଣାକ୍ଷର, ଅଣ ଅକ୍ଷର ସିଏ। ତାକୁ କ'ଣ କରିବ? ସେ କହୁଛନ୍ତି ଯେ ଅକ୍ଷର ବାର୍ତ୍ତା ନାହିଁ ତ ପୁଣ ଶୂନ୍ୟ ଶୂନ୍ୟ ବେନି ମଣ୍ଡଳା ଗଲା, ତ୍ରୟ ଶୂନ୍ୟ ମହାଶୂନ୍ୟ ହୋଇଲା। ସେ ଶୂନ୍ୟ ମଧ୍ୟରେ ସୂର୍ଯ୍ୟମଣ୍ଡଳ। ସେ ଯେଉଁ ଶୂନ୍ୟ ଦେଖୁଛନ୍ତି ଗୋଟେ ଛୋଟ ବିନ୍ଦୁ, ତା ମଧ୍ୟରେ ହେଉଛି ସୂର୍ଯ୍ୟମଣ୍ଡଳ। ଚିନ୍ତା କରିବ ଚିତ୍ତେଇ କେବଳ, କେବଳ ଚିନ୍ତା କରିବ ଚିତ୍ତରେ, କେବଳ ତାକୁ ଚିନ୍ତା କରିବ, ସେ ଶୂନ୍ୟମଣ୍ଡଳକୁ ଚିନ୍ତା କରିବ, ତାହେଲେ ଯାଇକି ଅଣାକ୍ଷର ବ୍ରହ୍ମ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଇଏ ସବୁ ଗୁରୁଘରର କଥା, କେହି ତ କୁହନ୍ତିନି। ମୁଁ ଗୋଟେ ଗୋଟେ ମାନେ କହୁଛି, କାହିଁକି ଠାକୁରଙ୍କ ଆଦେଶ ଆସୁଛି ମୁଁ କହୁଛି, ତା ବିଷୟ ଭଗବାନ ଜାଣନ୍ତି। କିନ୍ତୁ ସେ କ'ଣ କହୁଛନ୍ତି ନା, ନୟନ ମନ ଏକତ୍ର କରିଣ ନିଶ୍ଚଳେ ମନେ କରିବ ଭାବନ, ସେ ସୂର୍ଯ୍ୟମଣ୍ଡଳ ମଧ୍ୟରେ କରି ଶଶୀ ମଣ୍ଡଳ ହୃଦୟରେ ଭରି। ସୂର୍ଯ୍ୟମଣ୍ଡଳକୁ ମୁଣ୍ଡରେ ଚିନ୍ତା କରିବ, ମନରେ ଚିନ୍ତା କରିବ, ଶଶୀମଣ୍ଡଳକୁ ହୃଦୟରେ ଭରିବ। କାରଣ ସୂର୍ଯ୍ୟମଣ୍ଡଳ ଆପଣ ଚିନ୍ତା କଲେ ଉତ୍ତପ୍ତ ଜିନିଷ ଆସିବ, ତାକୁ ହୃଦୟରେ ପୁଣି ଶଶୀମଣ୍ଡଳ ଚନ୍ଦ୍ରମଣ୍ଡଳ ଚିନ୍ତା କରିବ। ସେଇଠି ଆଜ୍ଞା ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ନାଡ଼ୀର ଗତାଗତ ତାରି ଭିତରେ ଚାଲିଲା। ଏସବୁ ସାଧନା ମାର୍ଗର ପ୍ରଣାଳୀ। କିନ୍ତୁ ସେ କ'ଣ କହୁଛନ୍ତି ଆଜ୍ଞା ଯେ ସୂର୍ଯ୍ୟମଣ୍ଡଳ ମଧ୍ୟରେ କରି ଶଶୀମଣ୍ଡଳ ହୃଦୟରେ ଭରି, ସେ ମଣ୍ଡଳ ମଧ୍ୟରେ ରହିଛି ଜଳ। ଯେଉଁ ସୂର୍ଯ୍ୟମଣ୍ଡଳ ଅଛି ତାରି ଭିତରେ ଜଳ ଅଛି, ତା ଭିତରେ ବି ଅନଳ ଅଛି। ତା ଭିତରେ କିଏ ବସିଛନ୍ତି ନା ଦିବ୍ୟମୂର୍ତ୍ତି ଛନ୍ତି ସେ ଜନାର୍ଦ୍ଦନ। ସେ ଜନାର୍ଦ୍ଦନ ବସିଛନ୍ତି କନକ ଆସନରେ। ତେଣୁ ଆମର ମୁଁ ତାକୁ ଜ୍ଞାନ କରିଛି ଯେ ରାଧା ଆଉ କୃଷ୍ଣ ଯେଉଁ ସେଇ ହଂସ ସୁହଂସ ଯେଉଁ ଯିବା ଆସିବା କରୁଛି, ରାଧା ଫେରୁଛି ସେ କନକ ଆସନରେ ବସି, ପୁରା ଜ୍ୟୋତି ଆସନ, ବହୁତ ଶୁଦ୍ଧ ସୂକ୍ଷ୍ମ, କିନ୍ତୁ ତାକୁ କେହି ଜାଣନ୍ତିନି ରାଧା କିଏ କୃଷ୍ଣ କିଏ। ଏସବୁ ହେଉଛି ବହୁତ ଜ୍ଞାନର ବାଣୀ। ସେ ହେଲେ ଅଣ ଅକ୍ଷର ବୋଲି କହିଥିଲେ, ମୁଁ ତାକୁ କିଛିଟା କିୟଦ ଅଂଶ ସମ୍ପୂର୍ଣ୍ଣ ତ କହିଲେ ଲୋକ କ'ଣ ତା ଭିତରେ ବାଉଳେଇ ଯିବେ। ସେ କ'ଣ କହୁଛନ୍ତି ପୁଣି ସେଠି କିଏ ବସିଥିବେ ନା ଅପରେ କରନ୍ତି ମୁରଲୀ ସୋନ, ଦିବ୍ୟ ମୂର୍ତ୍ତି ଓ ଥନ୍ତି ସେ ଜନାର୍ଦ୍ଦନ। ସେ ସେଠି ବସିଛନ୍ତି ଜନାର୍ଦ୍ଦନ। ସେ କ'ଣ ପିନ୍ଧିଛନ୍ତି? ପୀତ ବସନ କଟିତଟେ ଶୋହେ, ଭକତ ଗୋପୀ ଜନମନ ମୋହେ। ସେ ଯେଉଁ କୃଷ୍ଣ ସେଠି ବସିଛନ୍ତି ତାକୁ ମନରେ ଚିନ୍ତା କରିବ। ଯେତେବେଳେ ଆପଣ ମନରେ ସେ ବିଷୟ ଚିନ୍ତା କଲେ, ଠାକୁରଙ୍କୁ ସବୁବେଳେ ଧାରଣା ରହିଲା, ଆପଣଙ୍କର ଠାକୁରଙ୍କ ପାଖରେ ଧାରଣା ରହିଲା, ସେତେବେଳେ ଆଉ କୌଣସି ସଂସାରର ମୋହ ମାୟା ରହିଲାନି। ଏ ଜୀବାତ୍ମାର ମୁକ୍ତିର ପଥ ସିଏ। ଅଜାମିଳ ନାମ ସେ ମହାପାପୀ, ଜପିଗଲା ପୁତ୍ର ନାମକୁ ଜପି।
ତେଣୁ ସେ ଯେଉଁ ନାମକୁ ଆପଣ ଯେତେବେଳେ ଚିନ୍ତାଧାରଣା କରୁଛନ୍ତି, ଆପଣ ମୁକ୍ତିର ପଥ। ସେମାନେ କହୁଥିଲେ, ଜଣେ କେହି ଜଣେ କମେଣ୍ଟରେ ଲେଖିଥିଲେ ମୁକ୍ତିର ରାସ୍ତା। ତେଣୁ ସଦାସର୍ବଦା ତାଙ୍କ ପାଖରେ ଲୟ ରଖିଲେ ସେ ଲୟ କିଛି କିଛି ଆସିବ। ତେଣୁ ସେଠି ସେ ନଟବର ଭଗବାନ କୃଷ୍ଣଙ୍କୁ ଚିନ୍ତା କରିବେ, ଆପଣ ସେ ମୂର୍ତ୍ତିଟାକୁ ଚିନ୍ତା କରିବେ। ଚିନ୍ତା କଲେ ଆପଣଙ୍କୁ ସେ କିଛି ନା କିଛି ଫଳପ୍ରଦ ହେବ। ଏସବୁ ବହୁତ ତତ୍ତ୍ୱବାଣୀ ରହିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଖୁବ୍ ସର୍ଟକଟ୍ରେ ଅଳ୍ପ ଅଳ୍ପ ଜ୍ଞାନ ଶୁଣିଲେ କିଛି ତ ଆପଣଙ୍କ ସେତିକି ସମୟ ସେ ଠାକୁରଙ୍କ ବିଷୟରେ ଚିନ୍ତା ପଡ଼ିଲା, ସେ ଠାକୁରଙ୍କ ବିଷୟରେ ଚିନ୍ତା କରିକି ଠାକୁରଙ୍କୁ ଟିକେ ଧାରଣା କରିପାରିବେ, ସେତିକି ସମୟ ବି ଆପଣଙ୍କ ପାଇଁ ବହୁତ। ତେଣୁ ସେ କହିଛନ୍ତି, ମାତୃଗର୍ଭ ଜ୍ଞାନରେ ମୁଁ ଆପଣଙ୍କୁ କରି ଗୋଟେ ମାତୃଗର୍ଭ ଜ୍ଞାନ କରି ଛାଡ଼ିବି। ସେ ଅଚ୍ୟୁତଙ୍କୁ ବୁଝେଇଛନ୍ତି, ମୁଁ ତାକୁ ତିଆରି କଲି, ଯାହାକୁ ତିଆରି କରିକି ମୁଁ ମର୍ତ୍ତ୍ୟମଣ୍ଡଳକୁ ଛାଡ଼ିଲି, ସେ ସବୁ କଲା, ମୋତେ ଚିନ୍ତା କଲାନି, କ୍ଷଣ ନିମିଷ ବି ମୋତେ ଚିନ୍ତା କଲା ନାହିଁ। ମାୟାରେ ପଡ଼ିକି ତାର ଚାଲିଲା। ମୋତେ କିଏ ତିଆରି କରି ପଠେଇଛି ମୋ ବିଷୟରେ କିଛି ଚିନ୍ତା କଲା ନାହିଁ, ମୁଁ କାହିଁ ତା କଥା ଚିନ୍ତା କରିବି? ଆ ଭିତରେ ଗୋଟେ ସୁନ୍ଦର ଷ୍ଟୋରି ଅଛି ଆଜ୍ଞା, ଆପଣମାନେ ବୁଝାଉଛି। ସେ କହୁଛି ନିମିଷେ କ୍ଷଣେ ମାତ୍ରକରେ ଆପଣ ଯଦି ଏକ ଲୟ, ଏକ ମନ, ଏକ ଚିତ୍ତ ଧ୍ୟାନ ପୁରା ଠାକୁରଙ୍କ ପାଖରେ ପହଞ୍ଚେ, ତାହେଲେ ସେ ଯାଇ ପହଞ୍ଚି ପାରିବ। କାରଣ ଗୋଟେ ସର୍ଟକଟ୍ର ଗୋଟେ ଷ୍ଟୋରିରେ କହୁଛି, ନାରଦ ଭଗବାନଙ୍କୁ କହିଲା, ନାରାୟଣଙ୍କୁ କହିଲା, ପ୍ରଭୁ ମୁଁ ତୁମର ବଡ଼ ଭକ୍ତ। କହିଲେ, ନା ରେ ବାବୁ, ତୁ ତାହେଲେ ଗୋଟେ ଦେଖିବୁ ମର୍ତ୍ତ୍ୟମଣ୍ଡଳରେ ବହୁତ ବଡ଼ ଭକ୍ତ ଅଛି। କହିଲା, ମୋ ଠାରୁ ବଡ଼ ଭକ୍ତ, ମୁଁ ସବୁବେଳେ ଆପଣଙ୍କ ନାମ ଜପୁଛି। ତାକୁ ସେ ନେଇକି ଆସିଲେ, କହିଲେ ଚାଲ ଦେଖିବୁ। ଗୋଟେ ଲୋକକୁ ଦେଖିଲେ, କହିଲେ ଏଇ ହେଉଛି ମୋ ଭକ୍ତ। କହିଲେ କ'ଣ ହେଲା? ସେ ଚାଷ କରୁଛି, ହଳ କରୁଛି, ସେ ତ ମୋ ଭକ୍ତ। କହିଲେ ଆରେ ଦେଖ ସେ କ'ଣ କରୁଛି। ସେ ଆଜ୍ଞା ଚାଷୀ ତାର ଚାଷ କଲା, ହଳ କାମ ସାରିଲା, ଆସିଲା ଘରେ ଗଲା, ଗାଧେଇଲା ପାଧେଇଲା, ଆସିଲା, ଆଉ ଖାଇଲାନି। କିଛି ସମୟ ବସି ଠାକୁରଙ୍କୁ ଧ୍ୟାନ କଲା, ତାପରେ ଉଠିକି ଖାଇଲା। ଠାକୁର ତାକୁ ଦେଖେଇଲେ, ସେ ତାର କର୍ମ କରୁଛି, କର୍ମ କରିସାରିଲା ପରେ ଅଳ୍ପ ସମୟ ପାଇଁ ମୋତେ ଚିନ୍ତନ କଲା। ତୁ ସବୁବେଳେ ଜପିଲେ କ'ଣ ହେବ, ତୁ ସଂସାର କରିଛୁ। ତେଣୁ ଅର୍ଜୁନକୁ ଭଗବାନ କୃଷ୍ଣ ବୁଝେଇଛନ୍ତି, ଗାର୍ହସ୍ଥ୍ୟ ଧର୍ମଠାରୁ ଆଉ ଧର୍ମ ନାହିଁ ଆଜ୍ଞା। ଯେଉଁମାନେ ସବୁ ଦାଢ଼ି ଥୋଡ଼ି ଦାଢ଼ି ସାଧୁ ସନ୍ନ୍ୟାସୀ ହେଇକି ଆମେ ଗୁରୁ ଆଜ୍ଞା, କିଛି ଲାଭ ନାହିଁ, ସେମାନେ ପୁନର୍ଜନ୍ମ ଲଭିବେ, ଆଉ ଇଏ ହେଉଛି ନିଶ୍ଚିତ। ଆଉ ଯେଉଁମାନେ ସଂସାର ରହିକି ଠାକୁରଙ୍କୁ ଡାକିଲେ ସେମାନେ ମୁକ୍ତି ପାଇଯିବେ। ଇଏ ହେଉଛି ତାର ମାର୍ଗ ଆଜ୍ଞା। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।